ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଥିଲୁ। ଯେଉଁମାନଙ୍କର ଆଉ କିଛି ବଞ୍ଚିବାର ପନ୍ଥା ନଥିଲା, ତାଙ୍କୁ ଗୋଟେ ଲାଇଭଲିହୁଡ଼ ଦେବା ପାଇଁ ଚାହୁଁଥିଲୁ। ଆଉ ସେକେଣ୍ଡଲି, ଏଇଟା ଗୋଟେ ଏମିତି ଡୋମେନ୍ ଯେଉଁଟା ଖାଲି ମେଲ୍ ଲୋକମାନେ ଚଲାଉଥିଲେ ଗଜପତି ଜିଲ୍ଲାରେ ଏବଂ ବହୁତ ଲାଷ୍ଟ 2-3 ମାସ ମୋଟିଭେଟ୍ କଲା ପରେ ମଧ୍ୟ ଝିଅ ପିଲା କହୁଥିଲେ କି ଆମେ ତ ଏଇଟା ମେଲ୍ ଲୋକ ଚଲାନ୍ତି, ଝିଅ ପିଲା କ'ଣ ଅଟୋ ଚଲାନ୍ତି କି? ତ ସେଇ ବ୍ୟାରିୟର ମଧ୍ୟ ଆମେ ବ୍ରେକ୍ କରିବାକୁ ଚାହୁଁଥିଲୁ। ଆଉ ତାର ତୃତୀୟ ଅଭିପ୍ରାୟ ଥିଲା କି ଆମର ଲେଡ଼ିମାନେ ସୁରକ୍ଷିତ ହିସାବରେ ତାଙ୍କର ଡେଷ୍ଟିନେସନକୁ ପହଞ୍ଚି ପାରନ୍ତୁ, ସେମାନେ ଆଉ ଟିକେ ସେଫ୍, ଆଉ ଟିକେ ସିକ୍ୟୋର, ଆଉ ଟିକେ ଭଲ ଜର୍ଣ୍ଣି କରିପାରନ୍ତୁ, ଯେଉଁଟା ଗୋଟେ ଫିମେଲ୍ ଡ୍ରାଇଭର ଦ୍ୱାରା ପସିବଲ୍। ତ ଏସବୁ ପର୍ପସ୍ ନେଇକି ଆମେ ଆଜି ପିଙ୍କ ଅଟୋ ଆରମ୍ଭ କରିଛୁ।
ଆଚ୍ଛା, ଏଇ ଯେଉଁ ପିଙ୍କ ଅଟୋ ମହିଳାମାନେ କେତେ ଗ୍ରହଣ କରିବେ? ଆହୁରି ଅଧିକା ଚାଲିବ କି ସହରରେ?
ମୁଁ ଭାବୁଛି ଲେଡ଼ିମାନେ ତାକୁ ଆକ୍ସେପ୍ଟ କରିବେ ଏବଂ ଆହୁରି କମ୍ଫର୍ଟେବଲି ଟ୍ରାଭେଲ୍ କରିପାରିବେ, ଯେହେତୁ ଲେଡ଼ି ଡ୍ରାଇଭର୍ସ ଅଛନ୍ତି। ଆଉ ତା ଛଡ଼ା ଏଇଟା ଏନଭାଇରନମେଣ୍ଟ ଫ୍ରେଣ୍ଡଲି ମଧ୍ୟ ଏବଂ ଲେଡ଼ିମାନଙ୍କ ପାଇଁ ହିଁ ହେଇଛି। ତ ଲେଡ଼ିମାନେ ବହୁତ ଖୁସି। ଯେତିକି ମୁଁ ନେଇଛି ଆଉ ଫିଡ଼ବ୍ୟାକ୍, ଲେଡ଼ିମାନେ ବହୁତ ଖୁସି।
ଅଧିକ ସଂଖ୍ୟକରେ ଚାଲିବ କି ସହରରେ?